ଫାର୍ଷ୍ଟ ଟାଇମ୍ ମନେ ରହିବନି, ସେକେଣ୍ଡ ଟାଇମ୍ ମନେ ରହିବନି, ବଟ୍ ଥାର୍ଡ଼ ଟାଇମ୍ 100% ସିଓର ଆପଣମାନଙ୍କର ମନେ ରହିବ। ଏ ଟ୍ରିକ୍କୁ ମୁଁ ନିଜେ ଫଲୋ କରୁଥିଲି ଆଣ୍ଡ ଆପଣମାନଙ୍କୁ ବତାଉଛି। ଏଇଟା ଆପଣମାନଙ୍କୁ କେହି ବତେଇବେନି, ତ ମୁଁ ଆପଣମାନଙ୍କୁ ବତାଉଛି, ଯେଉଁଟାକି ମୁଁ ନିଜେ ଫଲୋ କରୁଥିଲି ଆଣ୍ଡ ବହୁତ ବଢ଼ିଆ ମାର୍କ ରହିଥିଲା, କଲେଜର ଟପର୍ ମଧ୍ୟ ହେଇପାରିଥିଲି। ତ ଆପଣମାନେ ଡେଫିନେଟଲି ଯଦି ଏଇଟାକୁ ଫଲୋ କରିବେ, ଆପଣମାନେ ମଧ୍ୟ ବହୁତ ବଢ଼ିଆ ମାର୍କ ରଖିପାରିବେ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାହେଲେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇନଫର୍ମେସନାଲ୍ ଭିଡ଼ିଓରେ। ତ 90% ପିଲାଙ୍କର ଏଇଟା ପ୍ରୋବ୍ଲେମ୍ ଥିବ, ସାର୍ କିପରି ଭାବରେ ପାଠ ପଢ଼ିଲେ ମନେ ରହିବ ବା କେମିତି ପଢିଲେ ପାଠ ମନେ ରହିବ। ଓକେ, ତ ଆପଣଙ୍କୁ ଏହି ଭିଡ଼ିଓରେ 5ଟା ଟ୍ରିକ୍ସ କହିବି, ଯାହାଟାକୁ ଫଲୋ କରିକି ଆପଣମାନେ ଡେଫିନେଟଲି ପାଠ ମନେ ରଖିପାରିବେ। ଓକେ, ତ ପ୍ରାକ୍ଟିକାଲ ୱେରେ କିପରି ଭାବରେ ଆପଣମାନେ ପାଠ ମନେ ରଖିପାରିବେ। ଏମିତିରେ ବି ତ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖି ସାରିଥିବେ, ସେଥିରେ ଆପଣଙ୍କୁ ବହୁତ ସାରା ଥିଓରିଟିକାଲ ନଲେଜ୍ ଦେଉଥିବେ ଯେ ଏମିତି କରନ୍ତୁ, ସେମିତି କରନ୍ତୁ, ବଟ୍ ସେଗୁଡ଼ା ଆପଣମାନଙ୍କ ପାଇଁ ପସିବଲ୍ ହୁଏନି। ତ ବଟ୍ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 5ଟା ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ବତେଇବି, ଯାହାଦ୍ୱାରା କି ଆପଣମାନେ ଫଲୋ କରିକି ଡେଫିନେଟଲି ଆପଣମାନେ ବହୁତ ବଢ଼ିଆ ମାର୍କ ରଖିପାରିବେ। ହଁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ମାର୍କ ରଖିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଆଣ୍ଡ ସ୍କିପ୍ ଜମାରୁ କରିବେନି, ବୁଝିହେଲା? ତ ଫାର୍ଷ୍ଟ ପଏଣ୍ଟ କ'ଣ ନା ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ିବ। ତ ଆପଣମାନେ ଜାଣିଛନ୍ତି, ଆଜିକାଲିକା ବ୍ୟସ୍ତବହୁଳ ଜୀବନରେ ସମସ୍ତଙ୍କ ପାଖରେ ଟାଇମ୍ କମ୍ ରହୁଛି। ତ ସେଥିପାଇଁ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ିବ, ଟାଇମ୍ କାଢ଼ିବା ପାଇଁ ପଡ଼ିବ ପଢ଼ିବା ପାଇଁ। ଓକେ, ତ ଯଦି ଆପଣମାନେ ଲାଇଫ୍ରେ କିଛି କରିବା ପାଇଁ ଚାହୁଁଛନ୍ତି, ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣଙ୍କର ପାଠ ପାଇଁ କିଛି ସମୟ କାଢ଼ିବା ପାଇଁ ପଡ଼ିବ। ଓକେ, ତ କେଉଁ ଟାଇମ୍ରେ ପାଠ ପଢ଼ିଲେ ଭଲ, ଏଥିରେ ଆପଣଙ୍କର ପ୍ରଶ୍ନ ଆସୁଥିବ। ତ ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ ମର୍ଣ୍ଣିଂ ଟାଇମ୍ରେ ପଢ଼ନ୍ତୁ, because ଶୋଇ ଉଠିଲା ପରେ ଆପଣଙ୍କର ମାଇଣ୍ଡ ପୁରା କ'ଣ କନଷ୍ଟାଣ୍ଟ ରହିଥାଏ, ପୁରା ଆପଣଙ୍କର ଜିରୋ ଗ୍ରାଭିଟିରେ ରହିଥାଏ। ମତଲବ ଆପଣମାନେ ଯାହା ପଢ଼ିବେ ସେଇଟା ଆପଣଙ୍କୁ ମନେ ରହିବ। ଜି ହଁ, ଆପଣଙ୍କର ସକାଳ ଟାଇମ୍ରେ, ମର୍ଣ୍ଣିଂ ଟାଇମ୍ରେ। ଓକେ, ତ ଫାର୍ଷ୍ଟ ଟାଇମ୍ ଟେବୁଲ୍ ସେଟ୍ କରିଦେବେ ଯେ ମର୍ଣ୍ଣିଂ ଟାଇମ୍ରେ ମୁଁ ପାଠ ପଢ଼ିବି। ତ ଉଠିଲା ପରେ ଫ୍ରେଶ୍ ହେଇଯିବେ, ଆପଣଙ୍କର ଯାହା ନର୍ମାଲ୍ କାମ ଅଛି ସବୁ ସାରିଦେବେ। ତ ସାରିଦେଲା ପରେ ଫାର୍ଷ୍ଟ 5 ମିନିଟ୍ କନଷ୍ଟାଣ୍ଟ ରହିବେ, କନଷ୍ଟାଣ୍ଟ ମେଡ଼ିଟେସନ୍ ଟିକେ କରିବେ। ଓକେ, ତ ମେଡ଼ିଟେସନ୍ କରିସାରିଲା ପରେ ଆପଣଙ୍କର ମାଇଣ୍ଡ ପୁରା ରିଲାକ୍ସ ହେଇଯିବ। ତ ରିଲାକ୍ସ ହେଇସାରିଲା ପରେ ଦେନ୍ ସେକେଣ୍ଡ ପଏଣ୍ଟ ଆସୁଛି ଆପଣମାନଙ୍କର କ'ଣ? ସବଜେକ୍ଟ। ଆପଣମାନେ ଯେଉଁ ବି ବିଷୟ ବିଷୟରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେ ବିଷୟରେ ଆପଣମାନେ 40 ମିନିଟ୍ସ କିମ୍ବା 45 ମିନିଟ୍ସର କଣ୍ଟିନ୍ୟୁଅସଲି ପଢ଼ିବେ। ଦେନ୍ ତାପରେ 5 ମିନିଟ୍ସର ବ୍ରେକ୍ ନେବେ। ତ ଆପଣମାନେ ଜାଣିଛନ୍ତି, କଣ୍ଟିନ୍ୟୁଅସଲି ଘଣ୍ଟେ 2 ଘଣ୍ଟା ଆପଣମାନେ ପଢ଼ିପାରିବେନି। ତ ମିନିମମ୍ ଆପଣଙ୍କୁ 30 ମିନିଟ୍ସ କିମ୍ବା 35 ମିନିଟ୍ସ କିମ୍ବା 45 ମିନିଟ୍ସ ଯାଏଁ ଆପଣଙ୍କୁ କଣ୍ଟିନ୍ୟୁଅସଲି ପଢ଼ିବାର ଅଛି। ଦେନ୍ 5 ମିନିଟ୍ସ ଆପଣମାନେ ବ୍ରେକ୍ ନେଇପାରିବେ। ଓକେ, ତ ପଢ଼ା ସରିଗଲା, ଦେନ୍ ଆସୁଛି ଆପଣମାନଙ୍କର ଥାର୍ଡ଼ ନମ୍ବର ପଏଣ୍ଟ। ଓକେ, ତ ରିମାଇଣ୍ଡ କରିବା। ହଁ ଫ୍ରେଣ୍ଡସ୍, ଆପଣ ଯେତିକି ସବୁ ପଢ଼ିଲେ ତାକୁ ରିମାଇଣ୍ଡ କରିବାର ଅଛି। ଓକେ, ଯେତିକି ଆପଣମାନେ ପଢ଼ିଲେ ଫାଷ୍ଟରୁ ଆରମ୍ଭ କରିକି ଲାଷ୍ଟ ଯାଏଁ, ଲଙ୍ଗ୍ କ୍ୱେଶ୍ଚନ୍ ହଉ କିମ୍ବା ଆପଣମାନଙ୍କର ସର୍ଟ କ୍ୱେଶ୍ଚନ୍ ହଉ, ସବୁଗୁଡ଼ାକୁ ଗୋଟେ ଗୋଟେ କରିକି ରିମାଇଣ୍ଡ କରିବା ପାଇଁ ଚେଷ୍ଟା କରିବେ। ତ ମାଇଣ୍ଡ କନଷ୍ଟାଣ୍ଟ କରିଦେବେ, ଦେନ୍ ତାପରେ ଆପଣମାନେ ରିମାଇଣ୍ଡ କରିବେ। ଯେତିକି ଆପଣମାନେ ପଢ଼ିଥିଲେ ସବୁଗୁଡ଼ାକୁ ରିମାଇଣ୍ଡ କରିବେ। ଓକେ, ଦେନ୍ ଆସୁଛି ଫୋର୍ ନମ୍ବର ପଏଣ୍ଟ। ରିମାଇଣ୍ଡ କରିସାରିଲା ପରେ ଫୋର୍ ନମ୍ବର ପଏଣ୍ଟ କ'ଣ ନା ଆପଣମାନଙ୍କୁ ରାଇଟ୍ ଡାଉନ୍ କରିବା ପାଇଁ ପଡ଼ିବ, ଲେଖିବା ପାଇଁ ପଡ଼ିବ ରିମାଇଣ୍ଡ କରିକି। ଓକେ, ତ ଆପଣମାନଙ୍କର କ'ଣ ପଢ଼ିଲେ, କେତେ ମନେ ରହିଛି ହେଲେ ଆପଣମାନେ ଜାଣିପାରିବେ। ତ ଲେଖିବାଟା ନିହାତି ଭାବରେ ଦରକାର। ଓକେ, ତ ଫାଷ୍ଟ ପଢ଼ିଲେ, ପଢ଼ି ସାରିଲା ପରେ ଆପଣମାନଙ୍କର ରିମାଇଣ୍ଡ କରିଦେଲେ ମାଇଣ୍ଡରେ। ଓକେ, ରିମାଇଣ୍ଡ କରିସାରିଲା ପରେ ଦେନ୍ ତାପରେ ଆପଣମାନେ ଖାତାରେ ସିମ୍ପଲି ନୋଟ୍ କରିବେ ଯେ କେତେ ମନେ ରହିଲା। ଓକେ, ତ ଥରେ ଲେଖିଦେଲେ, ତ ଥରେ ଲେଖି ସାରିଲା ପରେ ଏଗେନ୍ ସେକେଣ୍ଡ ଆଉ ଥରେ ରିମାଇଣ୍ଡ କରିବେ। ତ ଯଦି ବି ଆସୁନି, ତ ଦେନ୍ ଆଉ ଥରେ ପଢ଼ିବେ ଆଣ୍ଡ ରିମାଇଣ୍ଡ କରିବେ, ଦେନ୍ ଲେଖିବେ। ଯେମିତି କରି ହେଲେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଆଣ୍ଡ ଆପଣ ଯଦି ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍, ତିନି ଥର ଡେଫିନେଟଲି ଆପଣ କଣ୍ଟିନ୍ୟୁଅସଲି କରିବେ ଏଇଟା, ରିମାଇଣ୍ଡ କରିବେ, ଲେଖିବେ, ପଢ଼ିବେ, ରିମାଇଣ୍ଡ କରିବେ, ଲେଖିବେ। ଫାର୍ଷ୍ଟ ଟାଇମ୍ ମନେ ରହିବନି, ସେକେଣ୍ଡ ଟାଇମ୍ ମନେ ରହିବନି, ବଟ୍ ଥାର୍ଡ଼ ଟାଇମ୍ 100% ସିଓର ଆପଣମାନଙ୍କର ମନେ ରହିବ। ଏ ଟ୍ରିକ୍କୁ ମୁଁ ନିଜେ ଫଲୋ କରୁଥିଲି ଆଣ୍ଡ ଆପଣମାନଙ୍କୁ ବତାଉଛି। ଏଇଟା ଆପଣମାନଙ୍କୁ କେହି ବତେଇବେନି, ତ ମୁଁ ଆପଣମାନଙ୍କୁ ବତାଉଛି, ଯେଉଁଟାକି ମୁଁ ନିଜେ ଫଲୋ କରୁଥିଲି ଆଣ୍ଡ ବହୁତ ବଢ଼ିଆ ମାର୍କ ରହିଥିଲା, କଲେଜର ଟପର୍ ମଧ୍ୟ ହେଇପାରିଥିଲି। ତ ଆପଣମାନେ ଡେଫିନେଟଲି ଯଦି ଏଇଟାକୁ ଫଲୋ କରିବେ, ଆପଣମାନେ ମଧ୍ୟ ବହୁତ ବଢ଼ିଆ ମାର୍କ ରଖିପାରିବେ, ବୁଝିଗଲା? ଆଣ୍ଡ ନମ୍ବର 5 ଆପଣଙ୍କର ରିଭିଜନ୍। ଓକେ, ତ ରିଭିଜନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ଯାହା ପଢ଼ିଲେ, ସର୍ଟ କ୍ୱେଶ୍ଚନ୍ ହଉ, ଲଙ୍ଗ୍ କ୍ୱେଶ୍ଚନ୍ ହଉ, ଆପଣଙ୍କୁ ରିଭିଜନ୍ କରିବା ନିହାତି ଭାବରେ ଦରକାର, because ଆପଣଙ୍କ ମାଇଣ୍ଡରେ ସେଇଟା ସବୁଦିନ ପାଇଁ ରହିଯିବ। ଯଦି ଆପଣ ରିଭିଜନ୍ କରିକି ଯେଉଁଟା ମନେ ରଖିପାରୁଛନ୍ତି, ମାନି ନିଅନ୍ତୁ ସେଇଟା ଆପଣଙ୍କ ପାଖରେ ସବୁଦିନ ପାଇଁ ମନେ ରହିବ। ଜି ହଁ, ତ ରିଭିଜନ୍ କିପରି ଭାବରେ କରିବେ? ତ ଆପଣମାନେ ସର୍ଟ କ୍ୱେଶ୍ଚନ୍ ହଉ କିମ୍ବା ଲଙ୍ଗ୍ କ୍ୱେଶ୍ଚନ୍ ହଉ କିମ୍ବା ଯେକୌଣସି ବଡ଼ ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ହିଁ ହେଇଥାଉ ନା କାହିଁକି, ତ ଆପଣମାନେ କିପରି ଭାବରେ ମନେ ରଖିବେ ବା ରିଭିଜନ୍ କରିବେ? ତ ଆପଣଙ୍କୁ ବୁଲେଟ୍ ପଏଣ୍ଟସ୍ କରିବାର ଅଛି। ଓକେ, ତ ବୁଲେଟ୍ ପଏଣ୍ଟସ୍ ଗୁଡ଼ା ଆପଣଙ୍କ ମନେ ପକାଇଦେଲେ ଡେଫିନେଟଲି ଆପଣଙ୍କର ସବୁ ଯାକ କ୍ୱେଶ୍ଚନ୍ ଆନ୍ସର୍ ମନେ ପଡ଼ିଯିବ। ତ ବୁଲେଟ୍ ପଏଣ୍ଟ କହିଲେ ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଆପଣଙ୍କୁ କରିବାର ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ କରିସାରିଲା ପରେ ଆପଣଙ୍କ ସେଇଟା ସିମ୍ପଲି ରିଭିଜନ୍ କରିବେ। ରିଭିଜନ୍ କରିସାରିଲା ପରେ ଆପଣଙ୍କର ସବୁକିଛି ମନେ ପଡ଼ିଯିବ ଆଣ୍ଡ ଏକ୍ଜାମ୍ରେ ଆପଣମାନେ ପୁରା ଗାରେଇ ଦେବେ। ଜି ହଁ, ଆପଣମାନେ ପୁରା ଗାରେଇ ଦେବେ ଆଣ୍ଡ ଆପଣଙ୍କୁ ବହୁତ ବଢ଼ିଆ ମାର୍କ ମିଳିବ, ଏଇଟା ମୋର ଗ୍ୟାରେଣ୍ଟି। ଆଉ ଯଦି ଆପଣମାନଙ୍କୁ ଯେଉଁ ଟ୍ରିକ୍ଟା ମୁଁ କହିଲି, 5ଟା ଟ୍ରିକ୍ସ, ଯଦି ଆପଣମାନେ ଡେଫିନେଟଲି ଫଲୋ କରିବେ, ତ ଆପଣମାନେ ବହୁତ ବଢ଼ିଆ ମାର୍କ ରଖିପାରିବେ। ଜି ହଁ, ତ ଆପଣଙ୍କୁ ଫାର୍ଷ୍ଟ ପଏଣ୍ଟ ଯେଉଁଟା କହିଥିଲି, ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ କରିବେ। ଆଣ୍ଡ ସେକେଣ୍ଡ ପଏଣ୍ଟ ହେଉଛି ଆପଣଙ୍କର ସବଜେକ୍ଟ, ଯେଉଁ ବିଷୟ ପଢ଼ିବେ, 40 ମିନିଟ୍ସ, 45 ମିନିଟ୍ସ ପଢ଼ିବେ, 5 ମିନିଟ୍ସର ବ୍ରେକ୍ ନେବେ।
ଥାର୍ଡ଼ ନମ୍ବର ପଏଣ୍ଟ, ରିମାଇଣ୍ଡ କରିବେ। Fourth number point, write down କରିବେ, ଲେଖିବେ। First time, second time, third time ବେଳକୁ ଡେଫିନେଟଲି ଆପଣଙ୍କର ମନେ ରହିବ। ଆଣ୍ଡ ଫିଫ୍ଥ ନମ୍ବର ପଏଣ୍ଟ ଆପଣଙ୍କର ହେଉଛି ରିଭିଜନ୍। ତ ଏଇ ପାଞ୍ଚଟା ପଏଣ୍ଟକୁ ଯଦି ଡେଫିନେଟଲି ଆପଣମାନେ ଫଲୋ କରିବେ, 100% ସିଓର ଗ୍ୟାରେଣ୍ଟି ସହିତ ମୁଁ କହିପାରୁଛି, ଆପଣଙ୍କର ମାର୍କ ବହୁତ ବଢ଼ିଆ ରହିବ, ଆପଣଙ୍କର ପାଠ ସବୁ ମନେ ରହିବ, ବୁଝିଗଲା? ତ ଏଇଟା ହିଁ ଥିଲା ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଆପଣମାନଙ୍କୁ ବତେଇଦେଲି, ଯେଉଁଟାକି ମୋର ଏକ୍ସପିରିଏନ୍ସ ଥ୍ରୋରୁ ମୁଁ ଯାହା ଫିଲ୍ କରିଛି ବା ମୁଁ ଯାହା ଏକ୍ସପିରିଏନ୍ସ କରିସାରିଛି, ଏଇଟା ଆପଣଙ୍କୁ ବତେଇଦେଲି। ଡେଫିନେଟଲି ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ ଆଉ ଆପଣମାନେ ମଧ୍ୟ ଏକ୍ଜାମିନେସନ୍ ବହୁତ ବଢ଼ିଆ ମାର୍କ ରଖିବେ। ଓକେ, ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓଟି। ଆଶା କି ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେନି। ଓକେ, ତ ସେୟାର କରିଦେବେ ଫଟାକ ସେ, ତଳେ ଅଛି ସେୟାର ବଟନ୍, ସେୟାର କରିଦେବେ ଆଉ କମେଣ୍ଟ କରି ବତେଇବେ କେମିତି ଲାଗିଲା। ଓକେ, ତ ଆଜିକାର ଭିଡ଼ିଓରେ ବାସ୍ ସେତିକି ହିଁ। ଦେଖା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।